ଆଦିମ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟର ଉଚ୍ଚ ଶିକ୍ଷକ ଯୁବକ ଜିତୁ ଜାକାସିକା ଏବେ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିଛନ୍ତି ଏବଂ ସେ ବହୁଜନ ସମାଜ ପାର୍ଟିର ଏବେ ନେତା ଜିତୁ ଜାକାସିକା। ତେବେ ତାଙ୍କୁ ନେଇ ରାୟଗଡ଼ା ରାଜନୀତିରେ ମଧ୍ୟ ବେଶ ହଟଚମଟ ସୃଷ୍ଟି ହେଲାଣି ଏବଂ ରାଜନୈତିକ ସମୀକରଣ ମଧ୍ୟ ବଦଳିବାରେ ଲାଗିଛି।
ହଳଦୀ ଚାଉଳ, ହଳଦୀ ପାଣି, ଫୁଲ, ପିଢ଼ା ଆଦି ରହିଛି। ଆସିବେ ନିୟଗିରିର ପୁଅ, ସ୍ୱାଗତ ପାଇଁ ପ୍ରସ୍ତୁତ ଗାଁ ଲୋକେ। ସ୍ଥାନୀୟ ଅଞ୍ଚଳ ଲୋକଙ୍କ ସମସ୍ୟା ପାଇଁ ଲଢ଼େଇ କରୁଥିବା ଜିତୁ ଜାକାସିକା ଏବେ ରାଜନୀତିରେ ପାଦ ଥାପିଛନ୍ତି। ନିକଟରେ ସେ ଦିଲ୍ଲୀ ଯାଇ ମାୟାବତୀଙ୍କ ଉପସ୍ଥିତିରେ ବହୁଜନ ସମାଜବାଦୀ ପାର୍ଟିରେ ମିଶିଛନ୍ତି।
ଆମ୍ବେଦକର ଗୋଟେ କଥା କହିଥିଲେ, "Politics is the master key which can open each and every lock of the department." ସେଥିପାଇଁ ମୁଁ ଦେଖିଲି ଆମ ଓଡ଼ିଶାରେ ଯେଉଁ କିଛି ଯେଉଁ ପଲିଟିକାଲ ଯେଉଁ ପାର୍ଟି ଆସିଛି, ବିଶେଷ କରି ଯେଉଁ ଆମର ST, SC, OBC, minority ମାନଙ୍କୁ ଯେଉଁ ରାଜନୈତିକ ଭାବରେ କୌଣସି ଏମାନଙ୍କୁ କିଛି କୌଣସି ପରିବର୍ତ୍ତନ ହେଇପାରୁନି। ସେଥିପାଇଁ ମୁଁ ଗୋଟେ ନିଜେ ବାହାରିଛି ମୋ ସମାଜ ପାଇଁ, ମୋ ଜାତି ପାଇଁ।
ଇମ୍ଫା ଭଳି ବିଭିନ୍ନ ଶିଳ୍ପର ମନମୁଖୀ କାର୍ଯ୍ୟକଳାପ ବିରୋଧରେ ସ୍ୱର ଉଠାଇଛନ୍ତି ଜିତୁ। ସ୍ଥାନୀୟ ଲୋକଙ୍କ ଦାବି କିଭଳି ପୂରଣ ହେବ, ସେ ନେଇ ସେ ଦିନ ରାତି ଏକ କରିଛନ୍ତି। ଏବେ ରାଜନୈତିକ ଲଢ଼େଇ ପାଇଁ ପ୍ରସ୍ତୁତ। ପ୍ରତିଦିନ ସମର୍ଥକଙ୍କ ସହ 3ରୁ 4ଟି ସ୍ଥାନରେ ସଭା କରୁଛନ୍ତି। ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସମସ୍ୟା ନେଇ ରଣହୁଙ୍କାର ଦେଉଛନ୍ତି, ସଂଗଠନ ତିଆରି କରୁଛନ୍ତି।
କୌଣସି ଦଳ ମାଧ୍ୟମରେ ଆମର ସାମାଜିକ ପରିବର୍ତ୍ତନ ହେଉନି, ଆମର ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେଉନାହିଁ, ଆମର ପିଲାମାନେ କୌଣସି ଜାଗାରେ ଚାକିରି କ୍ଷେତ୍ରରେ ସୁବିଧା ପାଇପାରୁନାହାନ୍ତି। ଆମ ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ଆଇକନ୍ ଲିଡର ଆମର ଜିତୁ ଭାଇ ଅନେକ ସଂଗଠନରେ ସାମିଲ ହେଇକରି ବାହାରିଛନ୍ତି। ଆମେ ତଥା ଆମର ସମସ୍ତ ସହକର୍ମୀ ବର୍ତ୍ତମାନ ଆମେ ଗୋଟେ ପରିବର୍ତ୍ତନ ଚାହୁଁଛୁ।
ତେରୁବାଲି ଇମ୍ଫା କମ୍ପାନୀରେ ଶୋଷଣ ଚାଲିଥିଲା ଦୀର୍ଘ ଦିନ। ଆମର ସମସ୍ୟାର ସମାଧାନ ଆମର ଜିତୁ ଜାକାସିକା ଭାଇ ସମସ୍ୟାର ସମାଧାନ କରି, ଆନ୍ଦୋଳନ କରି ଆମମାନଙ୍କୁ ଧୈର୍ଯ୍ୟ ଦେଇଛନ୍ତି ଆଉ ସଫଳ କରିଛନ୍ତି। ତେଣୁ ଆମେ ବିଷମକଟକ ନିର୍ବାଚନ ମଣ୍ଡଳୀରେ ଜିତୁ ଜାକାସିକା ଭାଇ ଆମର ଜଣେ ଯୁବ ନେତା ଭାବି ଆମେ ତାଙ୍କକୁ ବିଷମକଟକ ନିର୍ବାଚନ ମଣ୍ଡଳୀରେ ଗୋଟେ ଯୁବ ନେତା କରିବା ପାଇଁ ଆମେ ସମର୍ଥନ କରି ନିଷ୍ପତ୍ତି ନେଇଛୁ।
ଜିତୁ ଜାକାସିକା ଆଦିବାସୀଙ୍କ ପାଇଁ କାମ କରୁଥିଲେ, ଲୋକପ୍ରିୟ ଥିଲେ। କିନ୍ତୁ ରାଜନୀତି ଏକ ଭିନ୍ନ କ୍ଷେତ୍ର। ଏଠାରେ କିଭଳି ତିଷ୍ଠିବେ, ତାହା ବଡ଼ ପ୍ରଶ୍ନ। ସେପଟେ ସେ ସକ୍ରିୟ ରାଜନୀତିରେ ପଶିବା ବିଷମକଟକ ବିଧାନସଭା କ୍ଷେତ୍ରରେ ଅନ୍ୟ ରାଜନୈତିକ ଦଳଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।